ଆଦିବାସୀ ଅଧ୍ୟୁଷିତ ଜାନିଛକସିଙ୍ଗା ଗ୍ରାମର ଅସହାୟ ଲୋକଙ୍କୁ ରୋଷେଇ ସାମଗ୍ରୀ ବଣ୍ଟନ କଲା ଖଲିକୋଟ ପୋଲିସ। ଚାରିଆଡ଼େ କରୋନାର ଆତଙ୍କ ଦେଖାଦେଇଥିବା ବେଳେ ଖଲିକୋଟ ପୋଲିସର ସାମାଜିକ ସହଯୋଗ ତଥା ଜାତୀୟ ରାଜପଥରେ ଯାତାୟାତ କରୁଥିବା ଗାଡ଼ି ଚାଳକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ହେଉ ବା ଖଲିକୋଟର ସଂଖ୍ୟାଲଘୁ ଲୋକଙ୍କୁ ପାଖରେ ପହଞ୍ଚି ମାସ୍କ, ସାନିଟାଇଜର ପହଞ୍ଚାଇବା, ଏପରିକି ଖଲିକୋଟ ଅଞ୍ଚଳର ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କଲା ଭଳି ବିଭିନ୍ନ ସାମାଜିକ ସଚେତନ ଓ ସହଯୋଗ କରି ନିଜର ରହିଆସିଥିବା ବେଳେ ଅସହାୟ ଲୋକଙ୍କ ବନ୍ଧୁ ସାଜିଛନ୍ତି ଖଲିକୋଟ ପୋଲିସ। ଆଜି ଖଲିକୋଟ ଥାନା ଅଧିକାରୀ ଶ୍ରୀ ସତ୍ୟରଞ୍ଜନ ପ୍ରଧାନ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବାଦପାଲି ଗ୍ରାମ ପଞ୍ଚାୟତର ଛକାସିଙ୍ଗା ଓ ଜାନିଛକାସିଙ୍ଗ ଗ୍ରାମକୁ ଯାଇ ଗରିବ ଅସହାୟ ଲୋକଙ୍କୁ ରୋଷେଇ ସାମଗ୍ରୀ ବଣ୍ଟନ କରିବା ସହିତ ସଚେତନ କରାଇଥିଲେ। ଖଲିକୋଟ ପୋଲିସର ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଛନ୍ତି।
ଗଞ୍ଜାମ ଖଲିକୋଟରୁ କ୍ୟାମେରାମ୍ୟାନ୍ ଯତୀନ କୁମାରଙ୍କ ସହିତ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଏରିଆ ଖବର ନ୍ୟୁଜ୍।